ନମସ୍କାର, ମୁଁ ସରସ୍ୱତୀ, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଝିଙ୍କକୁ ଧକ୍କା ଦେଲା ସ୍କୁଟି, ତିନି ଯୁବକ ଗୁରୁତର ଅବସ୍ଥାରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଏମିତି ଏକ ଦୁର୍ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ କାଏମା ପଞ୍ଚାୟତର ଡିଗିରି ପଡ଼ିଆ କେଲୁଅ ନଦୀବନ୍ଧ ଉପରେ। ସୂଚନା ଅନୁଯାୟୀ ବଡ଼ ବିରୁଆଁ ଗ୍ରାମର ହରେକୃଷ୍ଣ ବାଇ, ସରୋଜ କୁମାର ସାହୁ ଓ ସତ୍ୟ ପାଢ଼ୀ ନାମକ ତିନି ଜଣ ଯୁବକ ରାତି ପ୍ରାୟ 10ଟା 40 ମିନିଟ୍ ସମୟରେ ଏକ ସ୍କୁଟିରେ ଯାତ୍ରା ଦେଖିବାକୁ ବାଲିକୁଦା ଯିବା ସମୟରେ କାଏମା ଡିଗିରି ପଡ଼ିଆ ପାଖ କେଲୁଅ ନଦୀ ବନ୍ଧ ଉପରେ ହଠାତ୍ ଏକ ଝିଙ୍କ ତାଙ୍କ ଆଗକୁ ମାଡ଼ି ଆସିଥିଲା। ତେବେ ଗାଡ଼ିଟି ଝିଙ୍କ ଉପରେ ଚଢ଼ିଯିବା ବେଳେ ଝିଙ୍କଟି ତା ଦେହରୁ ସବୁ କଣ୍ଟା ଝାଡ଼ିବା ଦ୍ୱାରା ଏହି ତିନି ଜଣ ଯୁବକ ଭାରସାମ୍ୟ ହରାଇ ରାସ୍ତା ଉପରେ ପଡ଼ିଯାଇଥିଲେ। ପଡ଼ି କିଛି ବାଟ ଘୁଷୁରି ଯିବା ଦ୍ୱାରା ସେମାନେ ଖଣ୍ଡିଆ ଖାବଡ଼ା ହେବା ସହ ତାଙ୍କ ଭିତରୁ ସରୋଜ କୁମାର ସାହୁଙ୍କ ମୁଣ୍ଡ ଫାଟି ପ୍ରବଳ ରକ୍ତ ବାହାରୁଥିଲା। ଏପଟେ ଝିଙ୍କଟି ଗାଡ଼ି ଧକ୍କାରେ ମରିଯିବା ସହିତ ଝିଙ୍କର ସମସ୍ତ କଣ୍ଟା ଏହି ତିନି ଜଣଙ୍କ ଦେହରେ ଫୁଟି ଯାଇଥିଲା। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଆହତ ଯୁବକ।
ମୋ ନାଁ ହରେକୃଷ୍ଣ ବାଇ, ଆମ ଘର ବଡ଼ ବିରୁଆଁ।
ବଡ଼ ବିରୁଆ, ଆଚ୍ଛା।
ଆମେ ଯାତ୍ରା ଦେଖି ଯାଉଛୁ।
କୋଉଠିକି ଯାଉଥିଲେ ଯାତ୍ରା ଦେଖି?
ଆମେ ଯାତ୍ରା ଦେଖି ବାଲିକୁଦା ଯାଉଛୁ।
ଜନକ ବାଲିକୁଦା, ଆଚ୍ଛା।
ଯାତ୍ରା ଦେଖି ଗଲା ଭିତରେ ଆମର ସେ କାଏମା ଡିଗ୍ରୀ ପଡ଼ିଆ, ସେ ଡିଗ୍ରୀ ପଡ଼ିଆ ପାଖରେ ରାଇଟ୍ ସାଇଡ଼୍ ଗୋଟେ ଝିଙ୍କ ଆସିଲା। ଝିଙ୍କ ଆସିକି ମାଡ଼ ହେଲା ଆମ ସ୍କୁଟି ସହିତ। ସ୍କୁଟି ସହିତ ମାଡ଼ ହେଲା ଯେତେବେଳେ ସେ ଆମର ଭାରସାମ୍ୟ ହରେଇ ବସିଲେ, ଯିଏ ଆମ ସାନ ଭାଇ ଚଲାଉଥିଲେ ପିକି ସତ୍ୟବ୍ରତ ପଣ୍ଡା, ସେ ଭାରସାମ୍ୟ ହରେଇ ବସି ସେ ପଡ଼ିଗଲେ ରାସ୍ତା ଉପରେ। ଆଉ ପଡ଼ିଗଲା ପରେ ସେ ଭାଇଙ୍କର ମୁହଁ ଫୁହଁ ଫାଟିଗଲା, ଆଉ ସେ ତାଙ୍କର ମୁଣ୍ଡ ଫାଟିଗଲା, ଗାଡ଼ିଟା ବି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ସରୋଜ କୁମାର ସାହୁ।
ଆପଣମାନଙ୍କ ଘର କେଉଁଠି ପର୍ଟିକୁଲାର?
ଆମ ଘର ହେଲା ବଡ଼ ବିରୁଆଁ।
ତିନି ଜଣଙ୍କର। ଇଏ କେତେବେଳର ଘଟଣା?
ଇଏ ମିନିମମ୍ 10ଟା 40 45।
ଆପଣ ଏ ପର୍ଯ୍ୟନ୍ତ କେମିତି ଆସିଲେ?
ଏ ପର୍ଯ୍ୟନ୍ତ ଆମକୁ ସେଇ ଡିଗ୍ରୀ ପଡ଼ିଆର ହିମାଂଶୁ ଭାଇ ଆଉ ସେ ଏ ବନ୍ଧୁ ଆମର, ତାଙ୍କ ନାମ କ'ଣ ଜାଣିନି, ବିଶ୍ୱଜିତ ବାବୁ, ସେ ଆସିକି ଆମକୁ ପହଞ୍ଚିଲେ। ସେଠି ଯେଉଁମାନେ ଆସି ଦେଖିକି ଆମକୁ ବହୁତ ବହୁତ ସାହାଯ୍ୟ କରିଛନ୍ତି। ଆଉ ସେ ଦୁଇ ଜଣ ବି ଆମକୁ ତାଙ୍କ ନିଜ ଗାଡ଼ିରେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ କହିଲା ଘଣ୍ଟେ ପରେ ଯିବ। ଆମେ ଘଣ୍ଟେ ଅପେକ୍ଷା କରିବୁ କ'ଣ, ସେ ଭାଇ ଦୁଇ ଜଣ ଆମକୁ ସେଠି ତାଙ୍କ ନିଜ ବାଇକ୍ରେ ଆମକୁ ନେଇକି ଆସିଲେ। ଆସିକି ଟ୍ରିଟମେଣ୍ଟ ଯାହା କରିବା କଥା କଲେ। କଲା ପରେ ତାପରେ ଆମକୁ ଡକ୍ଟର, ସେ ଭାଇଙ୍କର ଟିକେ ଆଖି ପତା ତଳଟା ଟିକେ ଫାଟି ଯାଇଛି ଅଧିକ, ସେ କହୁଛନ୍ତି ଏଇଟା ଟିକେ ନୋଚେଇ ହେଇଯିବ, ଆମେ ଷ୍ଟିଚ୍ କରିପାରିବୁନୁ, ତୁମେ ଏଇଟା କଟକ ନେଇଯାଅ।
ଆପଣ ସେ ଝିଙ୍କକୁ ଦେଖିଛନ୍ତି ଆଖିରେ?
ହଁ, ଝିଙ୍କକୁ ଦେଖିଛୁ।
ଝିଙ୍କ ନା ଆଉ କିଛି ପ୍ରକାର ଜିନିଷ?
ଝିଙ୍କର କାଠି ମୋ ଦେହରେ ସବୁ ଫୁଟିକି ରହିଥିଲା। ଏଗୁଡ଼ା ସବୁ ମୋର ଝିଙ୍କ କାଠି ସବୁ ଫୁଟିକି ରହିଥିଲା ଏ ହାତରେ। ଏ ଝିଙ୍କ କାଠି ସବୁ ମୁଁ ବାହାର କରିକି ରଖିଛି। ସବୁ ହାତ ଗୋଡ଼ ମୋ ପ୍ୟାଣ୍ଟ ସବୁ ଫୁଟିକି ସବୁ ଚାରିଆଡ଼େ ରହିଥିଲା, ଗୋଡ଼ ଫୋଡ଼। ଏଇ କାଠି ହେଉଛି ଝିଙ୍କ କାଠି ହେଲା। ଏଇଟା ପୁରା ଫୁଟିକି ମୋର ଚାରିଆଡ଼େ ରହିଥିଲା। ମୋ ପ୍ୟାଣ୍ଟ ସହ ଏମିତି ଫୁଟିକି ରହିଥିଲା, ମୋ ଆଣ୍ଠୁ ଫାଣ୍ଠୁ ଫୁଟିକି ରହିଥିଲା, ଏଇ ଗୋଡ଼ରେ ତଳିପାରେ ଫୁଟିଥିଲା। ଆଉ ଭାଇମାନଙ୍କ ଟିକେ କାହାଠି ଫୁଟି ନଥିଲା, କିନ୍ତୁ ମୋଠି ସବୁ ପ୍ରାୟ ଫୁଟିକି ରହିଥିଲା, କାଠି ଗୁଡ଼ା ସବୁ ଫୁଟିକି ରହିଥିଲା ଏଗୁଡ଼ା।
ଧନ୍ୟବାଦ।
ତେବେ ସେହି ଅଞ୍ଚଳର ଦୁଇ ଜଣ ଯୁବକ ହଠାତ୍ କିଏ ପଡ଼ିଲେ ଦେଖି ଦୌଡ଼ି ଆସିବା ସହିତ ସେମାନଙ୍କୁ ଉଠାଇ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ନ ଆସିବାରୁ ସେମାନେ ତାଙ୍କ ବାଇକ୍ ଯୋଗେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ।
ମୋ ନାଁ ବିଶ୍ୱଜିତ ପ୍ରଧାନ।
ଘର?
ଘର କାଏମା ଡିଗ୍ରୀ ପଡ଼ିଆ।
ଆଚ୍ଛା, ଆପଣଙ୍କର ଯେଉଁ ତିନି ଜଣ ଭାଇ ଆମର ଏଞ୍ଜର୍ଡ଼ ହେଇଛନ୍ତି, ସେ କ'ଣ କେମିତି ଏଞ୍ଜର୍ଡ଼ ହେଲେ?
ଆଜ୍ଞା, ଆମେ ତ ମୁଁ କାମ ସାରିକି ଦୋକାନରୁ ଆସିଲି। ଆସିକି ଗୋଡ଼ ହାତ ଧୋଇଲା ଭିତରେ ଏ ଭାଇ ତାଙ୍କର ଯାତ୍ରା ଦେଖିବାକୁ କ'ଣ ଯାଉଥିଲେ ବାଲିକୁଦା। ଆଉ ସେତିକିବେଳେ ମାନେ ଆମ ଘର ସିଧାରୁ ସେକର ପଟକୁ ଝିଙ୍କଟା ଯାଉଥିଲା। ଝିଙ୍କଟା ଯେତେବେଳେ ଯାଉଥିଲା, ଇଏ କ'ଣ କଲେ ନା ସିଆଡ଼ୁ ଆସିଥିଲେ, 40-45 ମିନିଟ୍ ଗାଡ଼ିଟା ହେବ, ସିଆଡ଼ୁ ଆସିଥିଲେ, ସେ ଝିଙ୍କ ଦେହରେ ଏଟା ମାଡ଼ ହେଇଗଲା। ଏ ଭାଇ ତାଙ୍କର ଗାଡ଼ି ଚଲାଉଥିଲେ, ଭାଇ ଗାଡ଼ି ଚଲାଉଥିଲେ, ସେ ମଝିରେ ବସିଥିଲେ। ସେ ଯେଉଁ ଭାଇଙ୍କର ବେଶୀ ସିରିୟସ୍ ହେଇଛି, ସେ କଟକ ଯିବେ। ସେ ମଝିରେ ବସିଥିଲେ। ମଝିରେ ବସିଥିଲା ବେଳେ ସେ ତାଙ୍କର ପଇଲେ ମୁହଁ ମାଡ଼ି ହେଇକି। ସେ ଯେତେବେଳେ ପଇଲେ, ସେ ଭାଇ ଆମକୁ ଡାକିଲେ ଯେ ଭାଇ ଭାଇ, ପାଣି ନେଇକି ଆସନ୍ତୁ। ଆମେ ଆସିକି ଦେଖିଲା ବେଳକୁ ଏଇଭଳିଆ। ତାପରେ ଆମ୍ବୁଲାନ୍ସ କତିରେ ଫୋନ୍ କଲୁ। ଆମ୍ବୁଲାନ୍ସ କହିଲେ ଯିବାକୁ ଟିକେ ଲେଟ୍ ହେବ ଆଉ ଅପେକ୍ଷା କରନ୍ତୁ। ଆମେ ଧୈର୍ଯ୍ୟ ହରା ହେଇକି ଆମେ ଅପେକ୍ଷା ନ କରିକି ତାଙ୍କୁ ନେଇ ଆସିଲୁ ଯେ ଆମର ନିଜ ବାଇକ୍ରେ ଆମେ ନେଇ ଆସିଲୁ ଆଉ ଆଣିକି ତ ଧର୍ମଶାଳାରେ ପହଞ୍ଚିଲୁ ଆଉ।
ଧନ୍ୟବାଦ।
ସେଠାରେ ସେମାନଙ୍କ ପ୍ରାଥମିକ ଚିକିତ୍ସା ପରେ ଜଣକ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଅଧରେ ଏପରି ଦୁର୍ଘଟଣାର ଶିକାର ହୋଇଥିବା ତିନି ଜଣ ଯୁବକଙ୍କୁ ସାହାଯ୍ୟ କରିବା ଏବଂ ସେମାନଙ୍କୁ ଅଧିକ ଚିକିତ୍ସା ନିମନ୍ତେ କଟକ ପଠାଇବା ଭଳି କାର୍ଯ୍ୟ ପାଇଁ ସେହି ଦୁଇ ସମାଜସେବୀ ଯୁବକଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।